ଅଗ୍ନିକାଣ୍ଡରେ ଜଳିଗଲେ ମା ପୁଅ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନୀଳପୁର ଗ୍ରାମରେ। ଗ୍ରାମର ସାରା ବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇବା ପାଇଁ ସମସ୍ତେ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଅଗ୍ନିକାଣ୍ଡର ଖବର ପାଇ ତାଙ୍କ ସମ୍ପର୍କୀୟ ମା ପୁଅ ଆସି ପହଞ୍ଚିଥିଲେ। ଚାଳ ଘରେ ସର୍ଟ ସର୍କିଟ୍ରେ ନିଆଁ ଲାଗିଯାଇଥିବା ବେଳେ ନିଆଁ ଆୟତ୍ତ ହେବା ପରେ ଘରକୁ ଆସିଥିବା ସମ୍ପର୍କୀୟ ଘର ଭିତରକୁ ଯାଇଥିବା ସମୟରେ ଘର ପାଖରେ ଏକ ଟିଣ ଘର ସହ ଏହି ପୋଡ଼ି ଯାଇଥିବା ଘରଟି ସମ୍ପୂର୍ଣ୍ଣ ସର୍ଟ ସର୍କିଟ୍ ହୋଇଯାଇଥିବା ବେଳେ ଭିତରକୁ ପ୍ରବେଶ କରିବା ସମୟରେ ମା ପୁଅ କରେଣ୍ଟ ଖାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ଚାନ୍ଦ ବିବି ଓ ତାଙ୍କ 7 ବର୍ଷର ପୁଅ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଓ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସନ୍ତୁ ଶୁଣିବା ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି।
ଘଟଣାଟା କହିବେ ସାର୍ ଟିକେ।
ମୁଁ ହେଉଛି ପ୍ରଭାକର ସାହୁ, ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ। ଆମେ ଆଜି ସକାଳୁ 6ଟା 5ଟା 5 ମିନିଟ୍ରେ ଆମର ଖବର ପାଇଲୁ ଯେ ନଳୀପୁରରେ ନିଆଁ ଲାଗିଛି। ଆମେ ଆସିକି ପହଞ୍ଚାଇ ଦେଖିଲୁ ଦୁଇଟା ଲୋକ, ଜଣେ ସ୍ତ୍ରୀ ଲୋକ, 42 ବର୍ଷର ସ୍ତ୍ରୀ ଲୋକ ଜଣେ, ଆଉ ଜଣେ ଛୋଟ ପିଲା ତାଙ୍କ ପୁଅ, ଯିଏକି ସେ ମରିକି ପଡ଼ିଛନ୍ତି। ଆମେ ଅନୁମାନ କରୁଛୁ ବୋଧେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥାଇପାରେ। ବର୍ତ୍ତମାନ ତଦାରଖ ଚାଲିଛି। ଇନକ୍ୱାରି କଲା ପରେ ଆମେ କହିବୁ ଯେ ପ୍ରକୃତ ଘଟଣାଟା କ'ଣ ହେଇଛି, ଆମେ ଜାଣିବୁ।
ବାଲିଚନ୍ଦ୍ରପୁରରୁ ଦେବେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।